ଜୟ ଜଗନ୍ନାଥ। 2024 ମସିହା ଅଗଷ୍ଟ ମାସ 7 ତାରିଖ ବୁଧବାର, ଶ୍ରାବଣ ମାସ ଶୁକ୍ଳପକ୍ଷ ତୃତୀୟା ତିଥି, ରାତ୍ର 10ଟା ବାଜି 5 ମିନିଟ୍ ପର୍ଯ୍ୟନ୍ତ, ପୂର୍ବ ଫାଲ୍ଗୁନୀ ନକ୍ଷତ୍ର। ପୁରୀକୁ ସୂର୍ଯ୍ୟୋଦୟ ସମୟ ହେଲା ପ୍ରାତଃ 5ଟା ବାଜି 28 ମିନିଟ୍ 10 ସେକେଣ୍ଡ। ପୁରୀକୁ ସୂର୍ଯ୍ୟାସ୍ତ ସମୟ ହେଲା ସନ୍ଧ୍ୟା 6ଟା ବାଜି 16 ମିନିଟ୍ 38 ସେକେଣ୍ଡ। ଯୋଗିନୀ ସ୍ଥିତି ଓ ଦୂରଯାତ୍ରା। ଯୋଗିନୀ ଆଗ୍ନେୟ କୋଣରେ, ରାତ୍ରି 10ଟା ବାଜି 5 ମିନିଟ୍ ପରେ ନୈଋତ କୋଣରେ। ରିକ୍ତା ତିଥି, ଶନିସପ୍ତ ଦୋଷ ହେତୁ ଯାତ୍ରାଦି ଶୁଭକର୍ମ ନିଷେଧ। ଚନ୍ଦ୍ରଶୁଦ୍ଧି ରହିଛି ମେଷ ରାଶି, ମିଥୁନ ରାଶି, ସିଂହ ରାଶି, ତୁଳା ରାଶି, ବିଛା ରାଶି, ଧନୁ ରାଶି, କୁମ୍ଭ ରାଶି ଓ ମୀନ ରାଶି। ଏହି ରାଶିମାନଙ୍କର ରହିଛି ଚନ୍ଦ୍ରଶୁଦ୍ଧି ଏବଂ ରାତ୍ରି 4ଟା ବାଜି 5 ମିନିଟ୍ ପରେ ରହିଛି ମେଷ ରାଶି, କର୍କଟ ରାଶି, ସିଂହ ରାଶି, କନ୍ୟା ରାଶି, ବିଛା ରାଶି, ଧନୁ ରାଶି, ମକର ରାଶି ଓ ମୀନ ରାଶି। ଏହି ରାଶିମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି ରାତ୍ରି 4ଟା ବାଜି 5 ମିନିଟ୍ ପରେ। ଘାତଚନ୍ଦ୍ର ଅଛି କର୍କଟ ରାଶି ଓ ମକର ରାଶିର ଏବଂ ରାତ୍ରି 4ଟା ପରେ ବୃଷ ରାଶିର ଘାତଚନ୍ଦ୍ର। ତେବେ ସକାଳୁ ଅଛି ଘାତଚନ୍ଦ୍ର କର୍କଟ ଓ ମକର ରାଶିର ଓ ରାତ୍ରି 4ଟା ପରେ ଅଛି ବୃଷ ରାଶିର ଘାତଚନ୍ଦ୍ର। ଯେଉଁ ରାଶି ବ୍ୟକ୍ତିବିଶେଷଙ୍କର ଘାତଚନ୍ଦ୍ର ଥିବ, ମା ଭୁବନେଶ୍ୱରୀଙ୍କ ଠାରେ ଦୀପଟିଏ ଜାଳି ପ୍ରାର୍ଥନା କରିଦେବେ, ମା ଭୁବନେଶ୍ୱରୀ ଘାତଚନ୍ଦ୍ର ଦୋଷ ନିବାରଣ କରିଥାନ୍ତି। ଆଜିର ନିଷିଦ୍ଧ ଖାଦ୍ୟରେ ଅଛି ପୋଟଳ ଏବଂ ରାତ୍ରି 10ଟା ବାଜି 5 ମିନିଟ୍ ପରେ ମୂଳା। ତୃତୀୟା ତିଥିରେ ପୋଟଳ ଭକ୍ଷଣ ନିଷେଧ ଅଟେ ଓ ଚତୁର୍ଥୀ ତିଥିରେ ମୂଳା ଭକ୍ଷଣ ନିଷେଧ ଅଟେ। ଏଣୁ ସକାଳେ ପୋଟଳ ନିଷେଧ ଓ ରାତି 10ଟା ବାଜି 5 ମିନିଟ୍ ପରେ ମୂଳା ଭକ୍ଷଣ ନିଷେଧ ଅଟେ। ଆଜିର ଦେଖିବା ଶୁଭ ଅମୃତ ବେଳା। ଅମୃତ ବେଳା ରହିଛି ସୂର୍ଯ୍ୟୋଦୟରୁ ଦିନ 7ଟା ବାଜି 6 ମିନିଟ୍ ମଧ୍ୟେ, 11ଟା ବାଜି 54 ମିନିଟ୍ରୁ 1ଟା ବାଜି 30 ମିନିଟ୍ ମଧ୍ୟେ, ରାତ୍ରି 7ଟା ବାଜି 1 ମିନିଟ୍ରୁ 9ଟା ବାଜି 25 ମିନିଟ୍ ମଧ୍ୟେ, ରାତ୍ରି 2ଟା ବାଜି 13 ମିନିଟ୍ରୁ ରାତ୍ରି ଶେଷ 5ଟା ବାଜି 29 ମିନିଟ୍ ପର୍ଯ୍ୟନ୍ତ। ମାହେନ୍ଦ୍ର ବେଳା ରହିଛି ଦିନ 3ଟା ବାଜି 54 ମିନିଟ୍ରୁ 5ଟା ବାଜି 30 ମିନିଟ୍ ମଧ୍ୟେ, ରାତ୍ରି 9ଟା ବାଜି 25 ମିନିଟ୍ରୁ 11ଟା ବାଜି 1 ମିନିଟ୍ ପର୍ଯ୍ୟନ୍ତ। ଅଶୁଭ ବେଳା ରହିଛି କାଳବେଳା ଦିନ 8ଟା ବାଜି 41 ମିନିଟ୍ରୁ 10ଟା ବାଜି 16 ମିନିଟ୍ ମଧ୍ୟେ। ବାର ବେଳା ରହିଛି ଦିନ 11ଟା ବାଜି 41 ମିନିଟ୍ରୁ 1ଟା ବାଜି 27 ମିନିଟ୍ ମଧ୍ୟେ। କାଳରାତ୍ରି ରହିଛି ରାତ୍ରି 2ଟା ବାଜି 41 ମିନିଟ୍ରୁ 4ଟା ବାଜି 5 ମିନିଟ୍ ପର୍ଯ୍ୟନ୍ତ। ତେବେ ଇଏ ଥିଲା ଆଜିର ସମୟ, କାଳବେଳା, ବାରବେଳା, ଅମୃତ ବେଳା, ମାହେନ୍ଦ୍ର ବେଳା, କାଳରାତ୍ରି। ତ ଏଇ ସମୟଟା ହିଁ ସମସ୍ତେ ଦେଖିଥାନ୍ତି। ଯେକୌଣସି ଆପଣମାନେ ଶୁଭ କାର୍ଯ୍ୟ ଆରମ୍ଭ କରନ୍ତୁ କିମ୍ବା ଯାତ୍ରା କରନ୍ତୁ, ଯେକୌଣସି ଇମ୍ପୋର୍ଟାନ୍ସ କାମ କରିବାକୁ ଯାଉଛନ୍ତି, ତେବେ ସମୟଟା ଟିକେ ଦେଖିବାକୁ ପଡ଼ିଥାଏ। ଏଣୁ ଆପଣମାନେ କାଳରାତ୍ରି, କାଳବେଳା ଆଉ ବାରବେଳା ସମୟଟାକୁ ବାଦ ଦେଇ ଅମୃତ ବେଳା ଆଉ ମାହେନ୍ଦ୍ର ବେଳାରେ କାର୍ଯ୍ୟଟି ଆରମ୍ଭ କରିବେ, ଯଦ୍ୱାରା କି ତାହା ସୁରୁଖୁରୁ ଓ ବିନା ବାଧାବିଘ୍ନରେ ହେବାର ସମ୍ଭାବନା ଥାଏ। ତେବେ ଦେଖିବା ଆଜିର ରାଶିଫଳ। ମେଷ ରାଶି ପରଚର୍ଚ୍ଚା, ବୃଷ ରାଶି ପରାଜୟ, ମିଥୁନ ରାଶି କାର୍ଯ୍ୟସିଦ୍ଧି, କର୍କଟ ରାଶି ଧୈର୍ଯ୍ୟହାନି, ସିଂହ ରାଶି ସୁଖପ୍ରାପ୍ତି, କନ୍ୟା ରାଶି ପଥରୋଧ, ତୁଳା ରାଶି ଦ୍ରବ୍ୟକ୍ରୟ, ବିଛା ରାଶି କର୍ମଚଞ୍ଚଳ, ଧନୁରାଶି ପରୋପକାର, ମକର ରାଶି ଦେହପୀଡ଼ା, କୁମ୍ଭ ରାଶି ଉତ୍ସାହିତ, ମୀନ ରାଶି ଶତ୍ରୁଭୟ। ତେବେ ଇଏ ଥିଲା ଆଜିର ରାଶିର ରାଶିଫଳ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, ଫ୍ରେଣ୍ଡଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତେବେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା କି ପଞ୍ଜିକାରେ ଆଜିର ଦିନଟି କାର୍ଯ୍ୟକ୍ରମ ସହିତ ଜଗନ୍ନାଥ ସଂସ୍କୃତି ଓ ଭାରତୀୟ ସଂସ୍କୃତି ଓ ପରମ୍ପରାର ଅନେକ ପୌରାଣିକ ତଥ୍ୟ ତଥା ପୂଜା ପାଠ ଓ ଧର୍ମ ବିଷୟରେ ଅନେକ ତଥ୍ୟ ଜାଣିବାକୁ ପାଇବେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।